ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା। ସାମାନ୍ୟ ବର୍ଷାରେ ଆପଣ ମଧ୍ୟ ହୋଇପାରନ୍ତି ହଇରାଣ। କେବଳ ରାଜଧାନୀର ଇସ୍କନ ମନ୍ଦିର ସମ୍ମୁଖ ନୁହେଁ, ରାଜଧାନୀର କୌଣସି ବି ସ୍ଥାନରେ ଆପଣ ସାମାନ୍ୟ ବର୍ଷାରେ ହଇରାଣ ହୋଇପାରନ୍ତି। ଅଦିନିଆ ବର୍ଷା ରାଜଧାନୀ ସ୍ଥିତିକୁ ସମ୍ପୂର୍ଣ୍ଣ ବେହାଲ କରିଦେଇଛି। ଏପରିକି ରାଜଧାନୀରେ ବସବାସ କରୁଥିବା ବା ଜୀବନଯାପନ କରୁଥିବା ରାଜଧାନୀ ବାସିନ୍ଦାଙ୍କୁ ହଇରାଣରେ ପକାଇ ଦେଇଛି। ସାମାନ୍ୟ ବର୍ଷା ପାଇଁ ବର୍ଷାରେ ବା ବର୍ଷା ପାଣିରେ ଉବୁଟୁବୁ ହେଉଛି ରାଜଧାନୀର ଜୟଦେବ ବିହାର, ବିମାନ ବନ୍ଦର, ଏଜି ସ୍କୋୟାର ଏବଂ ୟୁନିଟ୍ 6 ସ୍ଥିତ ରାସ୍ତା ସମେତ ଅନେକ ସ୍ଥାନ, ଯେଉଁଠିକି ଆପଣ ଯଦି ସାମାନ୍ୟ ବର୍ଷାରେ ବାହାରକୁ ବାହାରୁଛନ୍ତି, ତେବେ ବର୍ଷା ପାଣି ଫଳରେ ଆପଣ ମଧ୍ୟ ହଇରାଣ ହୋଇପାରନ୍ତି। ସାମାନ୍ୟ ବର୍ଷା ଦ୍ୱାରା ଆପଣ ବାହାରକୁ ବାହାରିବା ତ ସମ୍ଭବ ହେବ ନାହିଁ, କିନ୍ତୁ ବର୍ଷା ପରର ସ୍ଥିତି ମଧ୍ୟ ଆପଣଙ୍କୁ ହଇରାଣରେ ପକାଇପାରେ। କାରଣ ଏଠି ସାମାନ୍ୟ ବର୍ଷା ଦ୍ୱାରା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ରହୁଛି ଏବଂ ଯାହାଫଳରେ କି ଯିବା ଆସିବାରେ ଅସୁବିଧା ହେବା ସହ ଯଦି ଆପଣ କୌଣସି ବି ଚେଷ୍ଟା କରି ବାହାରକୁ ବାହାରନ୍ତି, ତେବେ ବର୍ଷା ପାଣି ଦ୍ୱାରା ମଧ୍ୟ ଆପଣଙ୍କ ଯିବା ଆସିବା ପ୍ରଭାବ ପକାଇପାରେ। ଏ ଦୃଶ୍ୟ ସବୁ ଆପଣମାନେ ଦେଖନ୍ତୁ। ଗୋଟିଏ ଦୃଶ୍ୟ ହେଉଛି ରାଜଧାନୀର ଜୟଦେବ ବିହାରର ଦୃଶ୍ୟ, ଆଉ ଏକ ଦୃଶ୍ୟ ହେଉଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ ଦୃଶ୍ୟ, ଯେଉଁ ରାସ୍ତା ବିମାନ ବନ୍ଦରରୁ ଏଜି ସ୍କୋୟାରକୁ ସଂଯୋଗ କରୁଛି। ଏବଂ ଆଉ ଗୋଟିଏ ଦୃଶ୍ୟ ହେଉଛି ରାଜଧାନୀର ଜୟଦେବ ବିହାରର ଦୃଶ୍ୟ, ଯେଉଁ ଜୟଦେବ ବିହାର ଛକ ଉଭୟ NH 16 ଏବଂ ଭୁବନେଶ୍ୱର କଟକ ଭାୟା ନନ୍ଦନକାନନ ରାସ୍ତାକୁ ସଂଯୋଗ କରୁଛି। ଉଭୟ ରାସ୍ତାକୁ ସଂଯୋଗ କରୁଥିବା ଏହି ଜୟଦେବ ବିହାର ଛକ ସାମାନ୍ୟ ବର୍ଷା ହେଲେ ପାଣିରେ ଉବୁଟୁବୁ ହୁଏ ଏବଂ ଯାହାଫଳରେ ରାଜଧାନୀରେ ବସବାସ କରୁଥିବା ରାଜଧାନୀବାସୀ ବା ସ୍ମାର୍ଟ ସିଟିରେ ବସବାସ କରୁଥିବା ସ୍ମାର୍ଟ ଲୋକମାନଙ୍କ ଜୀବନଶୈଳୀରେ ସାମାନ୍ୟ ପ୍ରଭାବ ପକାଇପାରେ। ଏଠି ଡ୍ରେନେଜ ସମସ୍ୟା କହିଲେ ନ ସରେ। ବିଏମ୍ସିର ଖାମଖିଆଲ ଯୋଗୁଁ ଡ୍ରେନେଜ ସମସ୍ୟା ସୃଷ୍ଟି ହେବା ଫଳରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ତେବେ ଏ ସ୍ଥିତି ବେହାଲ ପରେ ପ୍ରଶ୍ନ ଉଠୁଛି, କେବେ ବିଏମ୍ସିର ଆଖି ଖୋଲିବ ଏବଂ ଅସୁବିଧାର ସମ୍ମୁଖୀନ ହେଉଥିବା ରାଜଧାନୀ ବାସିନ୍ଦାଙ୍କ ଦୃଶ୍ୟ ଦେଖିବ ଏବଂ କେବେ ଏ ଅସୁବିଧାକୁ ସମାଧାନ କରିବ ବିଏମ୍ସି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।